ଚତୁର୍ଥ ଟେଷ୍ଟ ମ୍ୟାଚକୁ ନେଇ ଜୋର ଧରିଛି ଚର୍ଚ୍ଚା। ଶେଷ ଟେଷ୍ଟରେ ମୋଦି ପକାଇବେ ଟସ୍। ଅହମ୍ମଦାବାଦ ଟେଷ୍ଟ ରଚିବ କି ଇତିହାସ? ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅହମ୍ମଦାବାଦର ଏହି ଟେଷ୍ଟ ଇତିହାସ ରଚିବାକୁ ଯାଉଛି, କାରଣ ଭାରତ ଏବଂ ଅଷ୍ଟ୍ରେଲିଆର ଦୁଇ ପ୍ରଧାନମନ୍ତ୍ରୀ ଏହି ମ୍ୟାଚରେ ଉପସ୍ଥିତ ରହିବେ। ଏହା ସହ କମେଣ୍ଟ୍ରି କରିବେ ବୋଲି ଜଣାଯାଇଛି। ଏଥିସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏହା ସହିତ ଚତୁର୍ଥ ଟେଷ୍ଟର ଟସ୍ ସମୟରେ ଦେଖିବାକୁ ମିଳିପାରେ ଆଉ ଏକ ଐତିହାସିକ ଘଟଣା। ଚତୁର୍ଥ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆର ଉଭୟ ପ୍ରଧାନମନ୍ତ୍ରୀ ଷ୍ଟାଡିୟମରେ ରହିବା ସହ ଟସ୍ ସମୟରେ ଗ୍ରାଉଣ୍ଡରେ ରହିବା ନେଇ ମଧ୍ୟ ଜାଣିବାକୁ ମିଳିଛି। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମ୍ୟାଚର ଟସ୍ କାର୍ଯ୍ୟକ୍ରମ କରିପାରନ୍ତି। ଐତିହାସିକ ଭାବରେ ଏହି ମ୍ୟାଚରେ ସେ ଟସ୍ ବେଳେ କଏନ୍ ଫିଙ୍ଗି ପାରନ୍ତି ବୋଲି କୁହାଯାଉଛି। ମ୍ୟାଚର ଟସ୍ ସମୟରେ ସବୁବେଳେ ଦଳର ଅଧିନାୟକ ଟସ୍ ପକାଉଥିବାର ଦେଖାଯାଇଥାଏ, କିନ୍ତୁ ଐତିହାସିକ ମ୍ୟାଚରେ ଟସ୍ ନିୟମରେ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ କୌଣସି ଅଧିକାରୀଙ୍କ ପାଖରୁ ସ୍ପଷ୍ଟ ସୂଚନା ମିଳିନାହିଁ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଦେଶରେ ପହଞ୍ଚି ସାରିଛନ୍ତି। ସେ ମଧ୍ୟ ଚତୁର୍ଥ ଟେଷ୍ଟର ପ୍ରଥମ ଦିନରେ ଏହି ଷ୍ଟାଡିୟମରେ ଉପସ୍ଥିତ ରହିବେ। ଉଲ୍ଲେଖଯୋଗ୍ୟ ଯେ ମୋଟେରା ଷ୍ଟାଡିୟମ ପୁନର୍ନିର୍ମିତ ହେବା ପରେ ଏହାର ନାମ ପରିବର୍ତ୍ତନ କରାଯାଇ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାବେ ଘୋଷଣା କରାଯାଇଛି। ତେବେ ଏହି ମ୍ୟାଚରେ ପରାଜୟ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୌଡ଼ରୁ ଦୂରେଇ ଦେଇପାରେ।